କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଗରଦପୁର ପହଣା ପନ୍ଦିଆସ୍ଥିତ ଚିତ୍ରୋତ୍ପଳା ନଦୀ ବାଲିଘାଟରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଘଟଣାସ୍ଥଳରେ ଗୋଟିଏ ବାଇକ୍ ଜାଳିଦେଲେ, ଆଉ ଗୋଟିଏ ବୁଲେଟକୁ ଦୁର୍ବୃତ୍ତ ଭଗ୍ନ ଅବସ୍ଥାରେ ଘଟଣାସ୍ଥଳରେ ପଡ଼ି ରହିଛି। ଆଉ ଦୁଇଟି ବାଇକ୍, ଗୋଟିଏ କେକ୍ଲିନ୍ ବାଲି ଖାଦାନରେ ରହିଥିବା ଦେଖିବାକୁ ମିଳିଛି। ବାଲି ଖାଦାନରେ ବାଲି ଉଠାଣକୁ ନେଇ ବାଲି ମାଫିଆଙ୍କ ଭିତରେ କିଛିଦିନ ହେବ ତିକ୍ତତା ଲାଗି ରହିଥିଲା। ପୂର୍ବରୁ ଗରଦପୁରର ବିଭିନ୍ନ ବାଲିଘାଟ ଉପରେ ପୋଲିସ ଚଢ଼ାଉ କରି ବେଆଇନ ବାଲି ଉଠାଣ ଟ୍ରାକ୍ଟରଗୁଡ଼ିକୁ ଜବତ କରିଥିଲା। କିନ୍ତୁ ବାରମ୍ବାର ପାଟକୁରା ଅଞ୍ଚଳର ବାଲି ଖାଦାନରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି।
ଦୁଇ ଗୋଷ୍ଠୀ 12:30 ଟାଇମ୍ ହେବ। 12:30ରେ 20-25 ଲୋକ ପିଲା ମୋ କଳା ମୁଖା ନାଲି ମୁଖା ପିନ୍ଧିକି, ବୁଲେଟ୍ ଗାଡ଼ି ଧରିକି, ପାଇପ୍ ଧରିକି ତାଙ୍କର ଗୋଷ୍ଠୀ ବିଷୟରେ ପାଟିମୁଣ୍ଡ। ଆଜ୍ଞା, ଗାଡ଼ିକି ଆମେ ଜାଳିଦେବୁ, ପୋଡ଼ିଦେବୁ, ଏଇଠୁ ବାଲି ଉଠେଇବୁନୁ, ଇଏ ଉଠେଇବୁନୁ, ସିଏ ଉଠେଇବୁନୁ, ଏମିତି ତାଙ୍କର ଗଣ୍ଡଗୋଳ। ଆମେ ଗାଁ ଲୋକ ଯେତେବେଳେ ଘରେ ଶୁଣିଲୁ ଯେ ଘର ପାଖ ଆମର ଏଇଠି ହୋ ହା ହେଉଛନ୍ତି, ବମିଂ କରିବୁ, ଇଏ କରିବୁ, ସିଏ କରିବୁ, ଆମେ ଦୌଡ଼ି ଦାଉଡ଼ି ଆଇଲା ବେଳକୁ ଆମ ପାଖରୁ ପାଇପ୍ ଧରିକି ଗୋଡ଼େଇଲେ ଆମକୁ, ଟେକା ଏଇଠି ଇଟା ଠେଲା ପକେଇକି ଆଜବେଷ୍ଟ ଫଟେଇଲେ।
ମୁଁ ତ ଦେଖିନାହିଁ କ'ଣ ଅପରିସ୍ଥିତିକର ସୃଷ୍ଟି। ମୁଁ ଆଫ୍ଟର ମାନେ ରିସିଭ୍ ଇଣ୍ଟିମେସନ୍ ପାଇଲି ଆଇଆଇସିଙ୍କର ଯେ ଏଇଠି ଗୋଟେ ବାଲି ଆମର ଯେଉଁଟା ପଣ୍ଡିଆରେ ଗୋଟେ ବାଲି ସୋର୍ସରେ କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ଇଲିଗାଲ୍ ଏକ୍ସଟ୍ରାକ୍ସନ୍ ବିଷୟରେ ମୁଁ ଶୁଣିବାକୁ ପାଇଲି ଏବଂ ସ୍ପଟ୍କୁ ମୁଁ ପହଞ୍ଚିଥିଲି। ପହଞ୍ଚିଲା ପରେ ଜଣାପଡ଼ିଲା ଯେ ଇଲିଗାଲ୍ ଏକ୍ସଟ୍ରାକ୍ସନ୍ ସେଠି ଚାଲିଥିଲା ଏବଂ ମେସିନ୍କୁ ଆମେ ସିଜ୍ କରିବା ପାଇଁ ଚେଷ୍ଟା କରୁଥିଲୁ ଆଉ ସିଫ୍ଟ କରିବା ପାଇଁ ବି ଚେଷ୍ଟା କରୁଥିଲୁ, କିନ୍ତୁ ମେସିନ୍ଟା ଯେହେତୁ ବ୍ରେକ୍ଡାଉନ୍ ଅଛି, ତାକୁ ସିଫ୍ଟ କରି ହେଲା ନାହିଁ କିମ୍ବା ସିଜ୍ କରି ହେଲାନି। କିଏ ତା'ର ପ୍ରକୃତ ଲେସ୍ ମାନେ ମେସିନ୍ର କିଏ ଅନର୍ କିମ୍ବା କିଏ ଏକ୍ସଟ୍ରାକ୍ସନ୍ କରୁଥିଲେ, ତା'ର ଇନକ୍ୱାରି ଚାଲୁ ରହିଛି ଏବଂ ଥାନା କର୍ତ୍ତୃପକ୍ଷ ବି ତା'ର ମାନେ ଇନକ୍ୱାରି କରିବା ଚାଲୁ ରଖିଛନ୍ତି।
ଜିନିଷ ପାଇନଥାନ୍ତେ। ଆମେ ଯେଉଁ ଗାଁ ଲୋକ ବା ଆମେ ଅଧିବାସୀ ଅଛୁ ଏ ପନ୍ଦିଆର, ଏଇ 10 ନମ୍ବର ୱାର୍ଡ଼ ଆଉ ସେପଟେ ଗର୍ଦ୍ଦପୁର ଲୋକ ଟିକେ ଆତଙ୍କିତ। ବମ୍ ପଡ଼ିଲା, ଆମେ ପୁଲିସ ଜଣେଇଲୁ। ଗୁଳି ଫାୟାରିଂ ହେଲା, ଆମେ ପୁଲିସ ଜଣେଇଲୁ। ଆମର କୌଣସି ସହଯୋଗ କରେ ଆମେ ପୁରା ଆତଙ୍କିତ। ଆମକୁ ଭୟ କରୁଛନ୍ତି, ଆମେ ମାରିଦେବେ, ଧରିବେ, ଏଠି କେହି ଆସିବନି, ତୁମ ମୁଣ୍ଡ ଗଡ଼ିଯିବ, 15 ଜଣଙ୍କର ମୁଣ୍ଡ ଗଡ଼ିବ।
ତେବେ ପାଟକୁରା ପହଣା ପନ୍ଦିଆ ବାଲିଖାଦାନରେ ବିବାଦ ଓ ଗୋଷ୍ଠୀ ସଂଘର୍ଷ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଓ ଟାୟାର ଜାଳି ପ୍ରତିବାଦ ହୋଇଥିଲା। ତେବେ ଗ୍ରାମବାସୀ ବେଆଇନ ଭାବେ ଚାଲିଥିବା ଏହି ବାଲିଘାଟକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ଦାବି କରିଥିଲେ। ତେବେ ବାଲିଘାଟକୁ ନେଇ ବାରମ୍ବାର ଗାଁ ଲୋକେ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ବି ପ୍ରଶାସନ ନିଷ୍କ୍ରିୟତା ଯୋଗୁଁ ବାରମ୍ବାର ବାଲି ଖାଦାନରେ ବାଲି ମାଫିଆଙ୍କ ମଧ୍ୟରେ ବାଲି ଉଠାଣକୁ ନେଇ ଗଣ୍ଡଗୋଳ ଲାଗି ରହୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ପାଟକୁରା ଥାନା ଅଧିକାରୀ, ଖଣି ବିଭାଗ ଅଧିକାରୀ ଶ୍ରୀଯୁକ୍ତ ରଞ୍ଜିତ କୁମାର ବେହେରାଙ୍କୁ ଟେଲିଫୋନ୍ ଯୋଗେ ଖବର ଦେବା ପରେ ପାଟକୁରା ଥାନାରେ ଏକ ଲିଖିତ ଅଭିଯୋଗ ପରେ ପାଟକୁରା ପୋଲିସ ସ୍କୋକ୍ଲିନକୁ ଜବତ କରି ତଦନ୍ତ ଚଳାଇଛି। Bureau report, Odia news.
Press the subscribe button to stay updated.